ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆମର ମିଶନ ଶକ୍ତି ବଜାର ଉଦ୍ଘାଟନ କରିଥିଲେ। ଆଉ ଏଇ ବଜାରଟି ହେଉଛି ଆମର ମିଶନ ଶକ୍ତି ମାଆମାନଙ୍କ ବଜାର। ଏଇଟାକୁ ଗୋଟେ ପ୍ରଡ୍ୟୁସର କମ୍ପାନୀ, ମାଆମାନଙ୍କ ପ୍ରଡ୍ୟୁସର କମ୍ପାନୀ ଚଲାଏ। ଆଉ ୟାଙ୍କର ସଦସ୍ୟ ହେଉଛନ୍ତି, ସେୟାର ହୋଲ୍ଡର ହେଉଛନ୍ତି ଆମର ପାଖାପାଖି 200 SHG ମାଆମାନେ, ଯେଉଁମାନେ କି 6000 ମାଆମାନେ ସାରା ଓଡ଼ିଶାରୁ। ଆଉ ଯେମିତି ଯେମିତି ଏ ବଜାର ବଢ଼ିବ, ସେମିତି ଆହୁରି ସେୟାର ହୋଲ୍ଡର ବି ଆଡ଼୍ ହେବେ। ଏଇଟା ହେଲା ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି SHG two SME, ସେଇଟାକୁ ପରିଣତ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ତାର ପ୍ରତୀକ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ ଜଣେଇବି ଆଉ ରିକ୍ୱେଷ୍ଟ କରିବି କି ସେମାନେ ଆମ ଦୋକାନକୁ ଆସନ୍ତୁ ଆଉ ଆମର SHG ମାଆମାନଙ୍କୁ ଆହୁରି ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ।
ବିଲ୍ ଗେଟସ୍ ଆସିଲେ, ମିଶନ ଶକ୍ତି ବଜାର ବୁଲିକି ଦେଖିଲେ। ମିଶନ ଶକ୍ତିର ମା ମାନେ ଅଛନ୍ତି, ତାଙ୍କଠୁ ଟିକେ ସିଧାସଳଖ ପଚାରିବା। ମାନେ ଆପଣ କହିବେ, ବିଲ୍ ଗେଟସ୍ ଆସିଥିଲେ, କ'ଣ କଥା ହେଲେ ଆପଣମାନଙ୍କ ସହିତ?
ସେ ଆମମାନଙ୍କ, ସାର୍ ନମସ୍କାର। ସେ ଆମମାନଙ୍କୁ ଦେଖି ବହୁତ ଖୁସି ହେଲେ। ମାଆମାନଙ୍କ ଦ୍ୱାରା ଏଇଟା ହେବ। ସେ ଯେ ଏତିକି ସ୍ତରରେ ପହଞ୍ଚନ୍ତି, ସେମାନେ ଆମକୁ ସେଇ ଲେବୁଲ୍ ଯାକେ ନେବା ପାଇଁ ଚିନ୍ତା କରିଛନ୍ତି। ସେ ମାନେ ବେଷ୍ଟ ୱିଶେସ୍ ଆମକୁ ଜଣେଇଲେ, ଆମେ ଆପଣ ସକ୍ସେସଫୁଲ୍ ହଉ ବୋଲି।
ଆପଣଙ୍କର ଏଇ ଯେଉଁ ମିଶନ ଶକ୍ତିକୁ ନେଇକି କ'ଣ କେମିତି ବଜାରରେ, ଆଉ ଦୁବାଇ ବି ଯାଇଥିଲେ ବର୍ତ୍ତମାନ, ତେଣୁ କରିକି ସେ ସବୁ ବିଷୟରେ ବି କିଛି ଆଲୋଚନା ହେଲା କି?
ନାଇଁ ସାର୍, ସେମିତି କିଛି ଆଲୋଚନା ନାହିଁ। ତାଙ୍କ ସମୟ ଯେହେତୁ ସାପେକ୍ଷ କମ୍ ଥିଲା, ସେଥିପାଇଁ ସେ ଖାଲି ଏମିତି ଆମକୁ ଭିଜିଟ୍ କରିକି ମାଆମାନଙ୍କୁ ବଧାଇ ଦେଇକି ବାହାରି ପଳେଇଲେ।
ମ୍ୟାଡ଼ାମ୍, ଗୋଟେ କଥା, ଗୋଟେ ପରେ ଗୋଟେ ସ୍ୱପ୍ନ ଗୋଟେ ସାକାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଆପଣମାନଙ୍କୁ ଦୁବାଇ ଯିବାର ବି ଗୋଟେ ସୁଯୋଗ ମିଳିଲା, ତାପରେ ପରେ ଏବେ ବିଲ୍ ଗେଟସ୍ ଆସିକି ପହଞ୍ଚିଛନ୍ତି ଆପଣମାନଙ୍କ ପାଖରେ।
ବହୁତ ଖୁସି ଆମେ ଅଛୁ। ମିଶନ ଶକ୍ତି ମା ମାନେ ହାଣ୍ଡିଶାଳରୁ ବର୍ତ୍ତମାନ ଦୁବାଇରେ ପହଞ୍ଚିଲେଣି। ତାଙ୍କର ହାତ ତିଆରି ଜିନିଷ ଯେଉଁଗୁଡ଼ାକ ଆମର ମେଳାରେ ବର୍ଷକୁ ଦୁଇଥର ତିନିଥର ମିଳୁଥିଲା, ବର୍ତ୍ତମାନ ଏଠି 365 ମେଳା ଦିନ ମେଳା ହେଉଛି। ଆଉ ଆଜି ଆମର ସେ ସୌଭାଗ୍ୟ, ଆମ ଏସ୍ଏଚ୍ଜିର ମାଆମାନଙ୍କ ଜିନିଷ, ହାତ ତିଆରି ଜିନିଷ ଆଜି ଏତେ ବଡ଼ ଶିଳ୍ପପତି ଆସି ବିଲ୍ ଗେଟସ୍ ଦେଖିଲେ, ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ଖୁସି ଅଛୁ।
ଆପଣମାନଙ୍କ ସହିତ କିଛି ଦୁଇ ପଦ କଥା ହେଲେ?
ପଚାରିଲେ, ବିଜନେସଟା କେମିତି ଆଗକୁ ବଢ଼ିବା ପାଇଁ ସେ ଚେଷ୍ଟା କରିବେ।
କ'ଣ କିଛି ଆଇଡ଼ିଆ କି କିଛି ସେମିତି?
ଏବେ ତ ଦେଖିକି ଗଲେ, ତାପରେ ପଦକ୍ଷେପ ନେବେ କି ଆଉ କିଛି ଆହୁରି ନୂଆ କିଛି ଆମକୁ ଆଇଡ଼ିଆ ଦେବେ, ମା ମାନେ ଆଉ କେମିତି କଲେ ଭଲ ଜିନିଷ ତାଙ୍କର ଦେଶ ବିଦେଶରେ ବିକ୍ରି ହେବ, ସେଥିପାଇଁ ସେମାନେ ବହୁତ ଆଇଡ଼ିଆ ଦେବେ।
ତ ବର୍ତ୍ତମାନ ମିଶନ ଶକ୍ତି ବଜାର ଭିତରେ ଯେମିତିକି ବିଲ୍ ଗେଟସ୍ ଆସିଥିଲେ ବୁଲିକି ପୁରା ଯେଉଁ ବଜାରଟି ଯେଉଁ ଜଷ୍ଟ ଗୋଟେ ଦିନ ଆଗରୁ ଯେମିତିକି ତାକୁ ଏଇ ମିଶନ ଶକ୍ତି ବଜାରକୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଉଦ୍ଘାଟନ କରିଥିଲେ, ତାପରେ ଆଜି ଆସିକି ବିଲ୍ ଗେଟସ୍ ଜଣେ ଏତେ ବଡ଼ ଶିଳ୍ପପତି ଯେତେବେଳେ ଆସିକି ପହଞ୍ଚନ୍ତି, ନିହାତି ଭାବରେ ମାଆମାନଙ୍କୁ ନେଇକି ଯେଉଁ ଆଶା ରଖାଯାଇଛି ଆଉ କିଭଳି ଭାବରେ ମାଆମାନେ ଆଗକୁ ଯିବେ, ସେଇ ନେଇକି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ତା ଭିତରେ ବର୍ତ୍ତମାନ ଦେଖିପାରୁଥିବେ ମିଶନ ଶକ୍ତି ବଜାର ଭିତରେ ସମସ୍ତ ମାଆମାନଙ୍କର ହାତ ତିଆରି ଯେଉଁ ହସ୍ତତନ୍ତ୍ର ଶିଳ୍ପ ଯେଉଁ ରହିଲା, ସେଭଳି ଅନେକ ସାରା ଜିନିଷ ଅଛି। ତେଣୁକରି ଏସବୁ ଜିନିଷକୁ କେଉଁଠି ନା କେଉଁଠି ଗୋଟେ ବିଦେଶ ଯେମିତି ଦୁବାଇ ପଠେଇକି ମିଶନ ଶକ୍ତିର ମାଆମାନେ ଯେମିତି ଯାଇକି ନିଜ ଯେଉଁ କାରିଗରୀ ରହୁଛି, ସେ କାରିଗରୀ କୌଶଳୀକୁ ଯେଭଳି ଭାବରେ ପ୍ରଦର୍ଶିତ କରୁଛନ୍ତି, ତାକୁ ଏଇ ମିଶନ ଶକ୍ତି ବଜାର ଭିତରେ ପ୍ରଦର୍ଶିତ କରାଯାଇଛି। ଆକୁ କେମିତି ଆଗକୁ ବଢ଼ିବ, ସେଥି ନେଇକି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି, ଯେଉଁ ପ୍ରଚେଷ୍ଟା ରହିଛି, ସେ ଦିଗରେ ନିହାତି ଭାବରେ ଆଜି ବିଲ୍ ଗେଟ୍ସଙ୍କର ଏଇ ଯେଉଁ ଗସ୍ତ ଗୋଟେ ଆହୁରି ଗୋଟେ ଅଧିକ ଲାଭଦାୟକ ରହିବ। ଆଉ ମିଶନ ଶକ୍ତି ପାଇଁ, ମିଶନ ଶକ୍ତି ମାଆମାନଙ୍କ ପାଇଁ, ଏଭଳିକି ଯେଉଁ ଖାସ କରି ଯେତେ ଓଡ଼ିଶାରେ ଯେତେ ବି ମାଆମାନେ ରହିଲେ, ସେ ସମସ୍ତଙ୍କ ପାଇଁ ନିହାତି ଭାବରେ ଗୋଟେ ବଡ଼ ସୁଯୋଗ ବୋଲି ବି କହିଲେ କିଛି ଖରାପ ହେବନି। ତାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଉଛି ବିଲ୍ ଗେଟ୍ସଙ୍କର, ସେ ସମୟକୁ କେବଳ ଅପେକ୍ଷା। ତାପରେ ପୁଣି ଥରେ ମିଶନ ଶକ୍ତି ଆଉ ଅନେକ ସାରା ଯେଉଁ ଯୋଜନା ରହିଛି, ତାକୁ ନେଇକି ବିଲ୍ ଗେଟ୍ସଙ୍କର କ'ଣ ଆଲୋଚନା ରହିବ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କି ସହଯୋଗ ରହିବ ଓଡ଼ିଶା ପ୍ରତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।